ଚର୍ଚ୍ଚାରେ_ଧୂରନ୍ଧର। କଣ୍ଟ୍ରୋଭର୍ସି, ବ୍ୟାନ୍ ଯେମିତି ପିଛା ଛାଡୁନି ଏହି ସିନେମାର। ତଥାପି ମଧ୍ୟ ରେକର୍ଡ ପରେ ରେକର୍ଡ ବନାଇ ଚାଲିଛି ରଣବୀର ସିଂ ଷ୍ଟାରର ଏହି ଫିଲ୍ମ। ଗୋଟିଏ କି ଦୁଇଟି ନୁହେଁ, 19ଟି ରେକର୍ଡ ବନାଇଛି ଧୂରନ୍ଧର। ରଣବୀର ସିଂଙ୍କ କ୍ୟାରିୟରର ବିଗେଷ୍ଟ ଓପନିଂ ସିନେମା ବନିଛି ଧୂରନ୍ଧର। ଓପନିଂ ୱିକେଣ୍ଡରେ 103 କୋଟିର ବିଜନେସ୍। ଏଥିସହିତ ରିଲିଜ୍ର ପ୍ରଥମ ସପ୍ତାହରେ 207 କୋଟିରୁ ଅଧିକ କଲେକ୍ସନ କରିଥିଲା ଧୂରନ୍ଧର, ସିଏ ବି କେବଳ ଭାରତରୁ। ଦର୍ଶକ ବନ୍ଧୁ, ରିଲିଜ୍ର 12 ଦିନ ପରେ ମଧ୍ୟ ଧୂରନ୍ଧରର ତୁଫାନ ଟିକେ ବି ଥମିନି। ଏ ରେଟେଡ୍ ଫିଲ୍ମ ହେବା ସହିତ ଏକାଧିକ ଦେଶରେ ବ୍ୟାନ୍ ହେବା ପରେ ମଧ୍ୟ ବକ୍ସ ଅଫିସରେ ରାଜ କରୁଛି ରଣବୀର ସିଂଙ୍କ ଧୂରନ୍ଧର। 5 ଡିସେମ୍ବରରେ ରିଲିଜ୍ ହୋଇଥିବା ଏହି ଫିଲ୍ମ 12 ଦିନରେ ମୋଟ 412 କୋଟିରୁ ଅଧିକ ନେଟ୍ କଲେକ୍ସନ କରିସାରିଛି। ସାଧାରଣତଃ ଦେଖାଯାଏ କି ଗୋଟିଏ ଭଲ ସିନେମା ପ୍ରଥମ ସପ୍ତାହରେ ଯେତିକି କଲେକ୍ସନ କରିଥାଏ, ଦ୍ୱିତୀୟ ସପ୍ତାହରେ ତାର କଲେକ୍ସନ କିଛି ମାତ୍ରାରେ କମ୍ ହୋଇଯାଏ। କିନ୍ତୁ ଧୂରନ୍ଧର କ୍ଷେତ୍ରରେ କାହାଣୀ ପୁରା ଓଲଟା। ପ୍ରଥମ ସପ୍ତାହ ଭଳି ଧୂରନ୍ଧରର ଧମାକା ଦ୍ୱିତୀୟ ସପ୍ତାହରେ ବି ଜାରି ରହିଥିଲା। ଦ୍ୱିତୀୟ ସପ୍ତାହରେ 143 କୋଟିରୁ ଅଧିକ କଲେକ୍ସନ କରି ନୂଆ ଏକ ରେକର୍ଡ ବନାଇଛି ରଣବୀରଙ୍କର ଏହି ଫିଲ୍ମ। ଏକମାତ୍ର ହିନ୍ଦୀ ସିନେମା ଭାବରେ ଧୂରନ୍ଧର ଦ୍ୱିତୀୟ ସପ୍ତାହରେ ହାଇଏଷ୍ଟ କଲେକ୍ସନ କରିବାର ନୂଆ ଏକ ରେକର୍ଡ ନିଜ ନାଁରେ କରିଛି। ରଣବୀରଙ୍କ କ୍ୟାରିୟରର ହାଇଏଷ୍ଟ ଗ୍ରସିଂ ଫିଲ୍ମ ବନିଛି ଧୂରନ୍ଧର। ପୂର୍ବରୁ 585 କୋଟିର କଲେକ୍ସନ ସହ ପଦ୍ମାବତ ଏହି ପୋଜିସନରେ ଥିବାବେଳେ ଏବେ ପଦ୍ମାବତକୁ ମାତ୍ ଦେଇ ଧୂରନ୍ଧର ବକ୍ସ ଅଫିସରେ ରାଜ କରୁଛି। ଆଦିତ୍ୟ ଧରଙ୍କ ଲିଖିତ, ନିର୍ଦ୍ଦେଶିତ ତଥା ସହ ପ୍ରଯୋଜନାରେ ପ୍ରସ୍ତୁତ ହୋଇଛି ଧୂରନ୍ଧର। ଏହି ସିନେମା ଆଦିତ୍ୟଙ୍କ କ୍ୟାରିୟରର ମଧ୍ୟ ହାଇଏଷ୍ଟ ଗ୍ରସିଂ ଫିଲ୍ମ ବନିଯାଇଛି। ଖାଲି ଏତିକି ନୁହେଁ, 2025ରେ ରିଲିଜ୍ ହୋଇଥିବା ସମସ୍ତ ଏ ରେଟେଡ୍ ଫିଲ୍ମ ଭିତରେ ମଧ୍ୟ ରଣବୀରଙ୍କ ଧୂରନ୍ଧର ମାରିଛି ବାଜି ଆଉ ଜିତିଛି ନମ୍ବର ୱାନ୍ର ଟ୍ୟାଗ୍। ଧୂରନ୍ଧରରେ ରଣବୀରଙ୍କ ସହିତ ଆର୍ ମାଧବନ, ଅକ୍ଷୟ ଖାନ୍ନା, ସଞ୍ଜୟ ଦତ୍ତ ଏବଂ ଅର୍ଜୁନ ରାମପାଲ ମେଜର କ୍ୟାରେକ୍ଟରରେ ନଜର ଆସୁଛନ୍ତି। ସଭିଙ୍କ ଲୁକ୍ସ, ଆକ୍ସନ, ଡାଇଲଗ୍ ସିନେ ପରଦାରେ ହୋଇଛି ହିଟ୍। ଦମଦାର ଷ୍ଟାରକାଷ୍ଟ ଯୋଗୁଁ ଧୂରନ୍ଧର ୟୁଥକୁ ଆଟ୍ରାକ୍ଟ କରିବାରେ ସଫଳ ହୋଇଛି। ସ୍ପାଏ ଆକ୍ସନ ଥ୍ରିଲର ଧୂରନ୍ଧର ମାତ୍ର 12 ଦିନରେ ଗ୍ଲୋବାଲି 625 କୋଟିରୁ ଅଧିକ କଲେକ୍ସନ କରିଥିବାର ଅପଡେଟ୍ ମିଳିଛି। ଏହି ତୋଡ଼ଫୋଡ଼ କଲେକ୍ସନ ସହ ଧୂରନ୍ଧର ଖୁବ୍ ଶୀଘ୍ର ଅଲ୍ ଟାଇମ୍ ବ୍ଲକବଷ୍ଟର ସିନେମା ଲିଷ୍ଟରେ ସାମିଲ ହେବାକୁ ଯାଉଛି। ତେବେ କଣ୍ଟ୍ରୋଭର୍ସି, ବ୍ୟାନ୍, ଟ୍ରୋଲିଂ ସବୁର ଝଡ଼ ପରେ ବି ଧୂରନ୍ଧରର ଧୂଆଁଧାର କଲେକ୍ସନ ଆଉ କେଉଁ କେଉଁ ରେକର୍ଡ ବ୍ରେକ୍ କରୁଛି, କ'ଣ ନୂଆ ରେକର୍ଡର ବିଜେତା ବନୁଛି, ତାହା ଦେଖିବା ବାକି ରହିଲା।